ହ୍ୟାଲୋ ପିଲାମାନେ, ଆଶିଷ ଇନ୍ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲରେ ତମମାନଙ୍କୁ ସ୍ୱାଗତ। ତ ପିଲାମାନେ, ତମମାନେ ଥମ୍ବନେଲ ଦେଖି ଜାଣି ସାରିଥିବ ଆଜି ଆମେ କେଉଁ ଟପିକରେ ପଢିବାକୁ ଯାଉଛନ୍ତି ନା ପିଲାମାନେ, ତମମାନଙ୍କର କ୍ୱାଣ୍ଟିଟେଟିଭ ଆଣ୍ଡ ଲଜିକାଲ ଥିଙ୍କିଂ, ଯାହାକି ତମର ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସ ଆମର SEC 2, ଯାହାକି ତମମାନଙ୍କର +3 ଫୋର୍ଥ ସେମିଷ୍ଟର ପିଲାମାନଙ୍କ ପାଇଁ। ତା ସହିତ ଯେଉଁମାନେ ଆମର ବିଭିନ୍ନ ପ୍ରକାରର କମ୍ପିଟେଟିଭ ଏକ୍ଜାମ, ଯେମିତିକି ଆମର RST ହଉ କିମ୍ବା ତମମାନଙ୍କର OSST OSTET ହଉ କିମ୍ବା ତମମାନଙ୍କର CTET ହଉ, ଯାହା କିଛି ବି ଏଣ୍ଟ୍ରାନ୍ସରେ ଆମର ଯେଉଁଠି ଆରିଥମେଟିକ୍ ଆସିଥାଏ, ତ ସେଇ ସବୁ କୋଶ୍ଚିନ୍ସ ପାଇଁ ଆପଣମାନଙ୍କର ମଧ୍ୟ ଏଇଟା ଆମର ୟୁଜଫୁଲ ହେଇପାରିବ ଏଇ କ୍ଲାସଟି ପିଲାମାନେ। ତ ଦେଖ, ମୁଁ ତୁମମାନଙ୍କୁ ୟାର ସିଲାବସ୍ ମଧ୍ୟ ପୂର୍ବ କ୍ଲାସରେ ଡିସ୍କସନ କରିଦେଇଥିଲି। ତା ସହିତ ମୁଁ ତୁମମାନଙ୍କୁ କହିଥିଲି କି ଆମର ପ୍ରାୟ କଲେଜରେ ୟୁନିଟ୍ 2ରୁ ଆମର ଇଣ୍ଟରନାଲ ଏକ୍ଜାମରେ ଆସିଥାଏ। ତ ଷ୍ଟାର୍ଟିଂ ଆମେ କରିବା ୟୁନିଟ୍ 2ରୁ। ତ ୟୁନିଟ୍ 2 ଷ୍ଟାର୍ଟିଂ କରିବାରେ ଆମେ କ'ଣ କ'ଣ ପଢି ସାରିଲେଣି? ୟୁନିଟ୍ 2ରେ ଆମେ different formula of percentage, then profit loss, then discount। ତ ଏଇସବୁ କ୍ଲାସେସ୍ ମୁଁ ଆଗରୁ ମଧ୍ୟ କରିସାରିଛି ପିଲାମାନେ। ତମମାନେ ଗୋଟେ ଆମର ପ୍ଲେଲିଷ୍ଟ ଅଛି ଆମର SEC 2ର, ତମମାନେ ସେଇ ପ୍ଲେଲିଷ୍ଟକୁ ଚାଲିଯିବ, ସେଇ ପ୍ଲେଲିଷ୍ଟରେ ତମମାନେ ଏଇ ଗୁଡ଼ିକ ପାଇପାରିବ। ତ ଆଜିର କ୍ଲାସରେ ପିଲାମାନେ ଆମେ କ'ଣ ପଢିବା ନା ଆଜିର କ୍ଲାସରେ ଆମେ ପଢିବା ସିମ୍ପଲ ଇଣ୍ଟରେଷ୍ଟ, ଯୋଉଟା ତମେ 8, 9, 10ରେ ମଧ୍ୟ ପଢିଛ। ଜଷ୍ଟ ଆମେ ତାକୁ ଖାଲି ରିଭାଇଜ କରିବା ଏବଂ କିଛି ମ୍ୟାଥମେଟିକ୍ସ ସଲ୍ଭ କରିବା କିଛି ନ୍ୟୁ ୱେରେ। ଓକେ, ସୋ ଆଜି ଆମେ କ'ଣ ପଢିବା ନା ସିମ୍ପଲ ଇଣ୍ଟରେଷ୍ଟ। ଓକେ, ତ ଏଇ ଯେଉଁ ସିମ୍ପଲ ଇଣ୍ଟରେଷ୍ଟ ମୁଁ କହୁଛି, ସିମ୍ପଲ ଇଣ୍ଟରେଷ୍ଟରେ ଦେଖ ତୁମମାନଙ୍କର କ'ଣ କ'ଣ ଟର୍ମ ଅଛି, ଫାର୍ଷ୍ଟ ଅଫ ଅଲ୍ ତମେ ଜାଣିବା ଦରକାର। ଓକେ, ସୋ ଟର୍ମ କ'ଣ କ'ଣ ଅଛି ତମେ ନିଜେ ମଧ୍ୟ ଯେତେବେଳେ ଆମର କ୍ଲାସ 8, 9, 10 ପଢୁଛ, ତମମାନେ ଜାଣିଥିବ। ଗୋଟେ ଟର୍ମ ଥିଲା ତମମାନଙ୍କର କ'ଣ ନା ପି ବା ପ୍ରିନ୍ସିପାଲ। ପ୍ରିନ୍ସିପାଲ ମାନେ କ'ଣ ନା ମୂଳଧନ। ତୁମର ଏଇଟା ଏଇ ଟର୍ମଟା ଗୋଟେ ଥିଲା। ତାପରେ ତମମାନଙ୍କର ଆଉ ଗୋଟେ କ'ଣ ଟର୍ମ ଥିଲା ନା time. Principal, then time, then ଥିଲା ତମର ଆଉ ଗୋଟେ ରେଟ୍। ତାପରେ ଆଉ କ'ଣ ଥିଲା କୁହ? ତାପରେ ତମର ଥିଲା ସିମ୍ପଲ ଇଣ୍ଟରେଷ୍ଟ ବା ସୁଧ, ଯାହାକୁ ଆମେ କହୁଛନ୍ତି ଆମର ସିମ୍ପଲ ଇଣ୍ଟରେଷ୍ଟ ଥିଲା। ତାପରେ ତମର ଆଉ ଗୋଟେ ଥିଲା ଏମାଉଣ୍ଟ। ଏମାଉଣ୍ଟ ମାନେ ଆମର ସମୂଳ ସୁଧ, ଯୋଉଟା କି ଆମର ପି ପ୍ଲସ୍ SI। ବୁଝିହେଲା? ଏଇ ଜିନିଷ ତମେ ମାନେ ଜାଣିଥିଲ ଆଗରୁ ମଧ୍ୟ। ତ ଏଠି ତମେ ମାନେ ଆଉ କ'ଣ କ'ଣ ନୂଆ ପଢିବା ଦେଖ। ତା ସହିତ ତମମାନଙ୍କର କିଛି ଫର୍ମୁଲା ମଧ୍ୟ ପିଲାମାନେ ଥିଲା ତମର ପୂର୍ବରୁ ତମେ ମାନେ ପଢିଥିବ। ଯେମିତିକି ତମର ଏଇ ଫର୍ମୁଲା ଗୋଟେ ଥିଲା ପିଲାମାନେ ଦେଖ, ସିମ୍ପଲ ଇଣ୍ଟରେଷ୍ଟ ତମର ଗୋଟେ ଫର୍ମୁଲା ଥିଲା କ'ଣ ନା PTR ବାଇ 100। ତ PTR ବାଇ 100 ଅର୍ଥାତ୍ P multiply T multiply R by 100, ଯେତେବେଳେ ଆମେ ସିମ୍ପଲ ଇଣ୍ଟରେଷ୍ଟ ବାହାର କରିବା ପାଇଁ ଚାହୁଁଥିବା। ତ ଇଏ ଗୋଟେ ସୂତ୍ର ଥିଲା। ତାପରେ ଆଉ କ'ଣ କ'ଣ ସୂତ୍ର ଥିଲା ଦେଖ। ଆମର ଏଇ ଯୋଉ ଏଠି P ଅଛି, P ପାଇଁ କ'ଣ ଫର୍ମୁଲା ଥିଲା? I into 100 by P କୁ ଛାଡ଼ିଦେଲେ ଆଉ ଯିଏ ରହିଲେ, କିଏ ରହିଲା ଆମର? T ଆଉ R, T into R। ବୁଝିହେଲା? ଇଏ ଗୋଟେ ଫର୍ମୁଲା ଥିଲା। T ର ଫର୍ମୁଲା କ'ଣ? I into 100 by T କୁ ଛାଡ଼ିଦେଲେ ଆଉ କିଏ ରହିଲା? P ଆଉ R, so P into R। Then ଆଉ ଗୋଟେ କ'ଣ? R। R ର ଫର୍ମୁଲା କ'ଣ? I into 100 by R କୁ ଛାଡ଼ିଦେଲେ ଆଉ କିଏ? P into T, so P into T। ବୁଝିହେଲା? ଏଇ ତମର ଗୋଟେ ଫର୍ମୁଲା ଥିଲା ତୁମଙ୍କ। ତ ଏତିକି ଫର୍ମୁଲାକୁ ନେଇକି ତମେ ମାନେ କ'ଣ କରିବ ନା ମ୍ୟାଥମେଟିକ୍ସ ସଲ୍ଭ କରିବ। ଓକେ, ସୋ ଫାର୍ଷ୍ଟ ଜାଣିଗଲ ଟର୍ମ ଗୁଡ଼ିକ କ'ଣ କ'ଣ। ତାପରେ ଏତିକି ଫର୍ମୁଲା ଆମ ପାଖରେ ଅଛି ବର୍ତ୍ତମାନ। ତ ସେଇ ଫର୍ମୁଲାକୁ ୟୁଜ କରିକି ବର୍ତ୍ତମାନ ଆମେ କ'ଣ କରିବା ନା କିଛି ମ୍ୟାଥ ଆମେ ସଲ୍ଭ କରିବା। ଓକେ, ସୋ ଦେଖ କ'ଣ କ'ଣ ମ୍ୟାଥ ଅଛି ତମମାନଙ୍କର। ଫାର୍ଷ୍ଟ ଦେଇଛି ତମର ପ୍ରିନ୍ସିପାଲ ଦେଇ ଦେଇଛି। ତ ଏଇ କ୍ୱେଶ୍ଚନ ତମେ ଇଜିଲି କରିପାରିବ, ତ ମୁଁ ଜଷ୍ଟ କହିଦଉଛି। ପ୍ରିନ୍ସିପାଲ ଦେଇ ଦେଇଛି 2000। ତାପରେ ତମ ମାନଙ୍କର କ'ଣ ଦେଇଛି ନା ଆମର ଆର ଦେଇ ଦେଇଛି ପିଲାମାନେ 10%, ଦେନ୍ ଟାଇମ ଦେଇ ଦେଇଛି 2 ଇୟର୍ସ। ବୁଝିହେଲା? ତ ଏତିକି ଜିନିଷ ଆମକୁ ଦେଇ ଦେଇଛି। ଏଠୁ ଆମକୁ ଫାଇଣ୍ଡ ଆଉଟ୍ କ'ଣ କରିବାର ଅଛି ନା ଏଠୁ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି SI। ତମେ ଆରାମସେ ବାହାର କରିପାରିବ କି ନାହିଁ? PTR ବାଇ 100, ଏଇ ତିନିଟି ମଲ୍ଟିପ୍ଲାଏ କରିଦବ, ବାଇ 100 କରିଦେଲେ ଆନ୍ସର ପାଇଯିବ ତମେ ମାନେ। ବୁଝିଗଲ ତ? ଏଟା କରିବା କିଛି ଦରକାର ନୁହେଁ। ତାପରେ ୟାର ଆନ୍ସର ବାହାରି ପଡ଼ିବ 400। ଓକେ, ତାପରେ ଆଉ ଗୋଟେ କ୍ୱେଶ୍ଚନ ଦେଖ ଦେଇଛି, find simple interest and the amount on Rs 4000 at a rate of interest 5% for 6 month। ତ ଏଇ କ୍ୱେଶ୍ଚନ ମଧ୍ୟ ସେଇ ଟାଇପର ପିଲାମାନେ ଦେଇଛି ତମମାନଙ୍କର। ଦେଖ, ଏଠି ତମମାନଙ୍କର 2 ଇୟର୍ସ ଦେଇଥିଲା, ସେଠି ଖାଲି ଦେଇଛି କ'ଣ ନା ତମମାନଙ୍କର ଦେଇଛି ସେଠି 6 ମନ୍ଥ ଦେଇଛି। ଓକେ, 6 ମନ୍ଥ ଦେଇଛି। ଏଟା ଯଦି 6 ମନ୍ଥ ଦେଇଛି, ଦେନ୍ ଏଠି ଆମର 2000 ଜାଗାରେ ଦେଇଛି କେତେ ନା 4000 ଦେଇଛି। ତାପରେ ଆମର ଏଠି ରେଟଟା 10% ଜାଗାରେ ଦେଇଛି 5%। ତ ତମେ କ'ଣ କରିବ, ଏଇ ଯୋଉ 6 ମନ୍ଥ ଦେଇଛି ତାକୁ ତମେ ହାଫ ଇୟର ରେ କନଭର୍ଟ କରିଦବ। ତାପରେ ତମେ PTR ବାଇ 100 ବାହାର କରିବ। ଏତିକି ମଲ୍ଟିପ୍ଲାଏ ଏତିକି ମଲ୍ଟିପ୍ଲାଏ ହାଫ କରିବ ଏଠି। ବୁଝିହେଲା? ହାଫ ମଲ୍ଟିପ୍ଲାଏ କରିବ, ତାପରେ ବାଇ 100, ତାପରେ ଯେତିକି ଆନ୍ସର ବାହାରିଲା ସେତିକି ହଉଛି ତମର ରେଜଲ୍ଟ। ବୁଝିହେଲା? ତାପରେ ପିଲାମାନେ ଦେଖ, ନେକ୍ସଟ ଆମେ ଦେଖିବା ଏବେ ଆଉ ଗୋଟେ କ୍ୱେଶ୍ଚିନ୍ ଯୋଉଠି ଆମର କିଛି ଲଜିକ ଥିବ। ସେ ଲଜିକକୁ ନେଇକି ଆମେ କିଛି କ୍ୱେଶ୍ଚିନ୍ସ କରିବା। ଏଟା ଆମେ ଥିଙ୍କିଂ ପାୱାର ୟୁଜ ଏଟା ତ ଆମେ ଡାଇରେକ୍ଟ ଫର୍ମୁଲା ପକେଇଲେ ଆନ୍ସର ବାହାରି ପଡିଲା। ସେ କହିଛି, in what time will 3100 amount to Rs 6200 at 4% ଆମର କ'ଣ ରେଟ୍। ତ ଦେଖ, ସେ କ'ଣ କହିଛି, ଇନ୍ what time. ସେ ଆମକୁ ଟାଇମ୍ ଏଠି ଦେଇନାହିଁ। ସେ କହିଛି ପ୍ରିନ୍ସିପାଲ ହେଉଛି 3100, ଇଏ କନଭର୍ଟ ହେଇଯାଉଛି ଆମର ଆମାଉଣ୍ଟକୁ କେତେ ବା ସମୂଳ ସୁଧକୁ 6200, ଆମର 6200। ଦେନ୍ ରେଟ୍ ଦେଇଛି ପିଲାମାନେ ତମର 4%। ତ ଏଠି ସିଏ ବାହାର କରିବା ପାଇଁ କହିଛି ଟାଇମ୍। ତ ଦେଖ, ଏଠି ତମ ପାଖରେ ଟାଇମ୍ ନାହିଁ, ତା ସହିତ ସିମ୍ପଲ ଇଣ୍ଟରେଷ୍ଟ ମଧ୍ୟ ନାହିଁ, ଦିଟା ଜିନିଷ ନାହିଁ। ତ ଫାର୍ଷ୍ଟ ଅଫ ଅଲ୍ ତମକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ ସିମ୍ପଲ ଇଣ୍ଟରେଷ୍ଟ କେତେ। ସିମ୍ପଲ ଇଣ୍ଟରେଷ୍ଟ କେମିତି ଜାଣିବ? ତମର ଏ ଅଛି, A minus P, so 6200 minus 3100 is equal to 3100। ତମମାନଙ୍କର SI ମିଳିଗଲା। ବର୍ତ୍ତମାନ ତମର କ'ଣ ଦରକାର ନା ତମମାନଙ୍କର ଟି ଦରକାର। ସୋ ଟି ର ଫର୍ମୁଲା କ'ଣ? I into 100 ତମେ ଲେଖିଛ, I into 100 by P into R. So I କେତେ ଆମର? 3100। ଏଠି ଆମେ ଟି ବାହାର କରିବା, 3100 into 100, I into 100 formula, ତାପରେ ଡିଭାଇଡେଡ ବାଇ ଆମର କେତେ ଦେଖ, P into R। P କେତେ ଆମର ଅଛି ଦେଖ, 3100, P 3100 into R ଅଛି ତମମାନଙ୍କର 4। Then 3100 3100 କଟିଗଲା, 100 by 4 is equal to 25. So answer ତମର 25 years। ବୁଝିପାରିଲ? ଇଜି ଅଛି। ସେଇ ଟାଇପର ତମେ ଅନ୍ୟ ଗୁଡ଼ାକ ମଧ୍ୟ କରିପାରିବ ପିଲାମାନେ। ଦେଖ, ତା ସହିତ ଯୋଉଗୁଡ଼ାକ ଲଜିକ୍ ଅଛି ମୁଁ ତୁମକୁ କରିଦଉଛି। ଯୋଉଟା ନର୍ମାଲ ତ ଫର୍ମୁଲା ତୁମେ ମାନେ ପକେଇବ, ୟୁଜ୍ କରିବ, ଆନ୍ସର ବାହାର କରିବ, କିଛି ନାହିଁ। ଯୋଉଗୁଡ଼ାକ ଟିକେ ଟିକେ ଆମର ଥିଙ୍କିଂ ଅଛି, ସେଗୁଡ଼ାକ ମୁଁ ତୁମକୁ ଜଣେଇ ଦଉଛି। ତ ଏଠି କହିଥିଲା ତମମାନଙ୍କର ଏମାଉଣ୍ଟ ବାହାର କରିବା ପାଇଁ। ତ ଆମର ଯେତିକି ଆନ୍ସର ବାହାରିଲା କେତେ ଆମର 4 ବାହାରିଲା। ତାପରେ ପିଲାମାନେ ଦେଖ, ଆମର କେତେ ବାହାରିଲା? 25 ଇୟର୍ସ ବାହାରିଗଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ଦେଇଛି, a sum of money put at SI doubles itself in 8 years. ସେ କ'ଣ କହୁଛି ନା କିଛି ମନି ଅଛି ଯୋଉଟା କି ପ୍ରିନ୍ସିପାଲ ହେଲା, ଯୋଉଟା କି ଡବଲ ହେଇଯାଉଛି 8 ବର୍ଷରେ। ତ ପ୍ରିନ୍ସିପାଲଟା ହଉଛି କିଏ? ପି। ତ ଏଟା ଆମର ଫାର୍ଷ୍ଟ କେସ୍ ମନେକର ନବା। ପ୍ରିନ୍ସିପାଲଟା ହଉଛି ପି, ଯିଏ କି ଡବଲ ହେଇଯାଉଛି କେତେରେ? 8 ବର୍ଷରେ। ତା ମାନେ ପ୍ରିନ୍ସିପାଲଟା ହେଲା ଯଦି ଆମର ପି, ତାହେଲେ ଏଟା କେତେ ହେବ ବା ସମୂଳ ସୁଧ କେତେ ହେବ? ଡବଲ ହେଇଯିବ, ତା ମାନେ 2p ହେଇଯିବ। କେତେ ଟାଇମରେ ହେବ 2p ନା ଆମର 8 ଇୟର୍ସ ରେ ହେବ। ତ ସିଏ କହିଛି in how many years it will become 5 times. କେତେ ଇୟର୍ସ ରେ ଏଟା ଆମର 5 ଟାଇମ୍ସ ହେବ? ଓକେ, ସୋ ଏଠି ଆମେ ଦେଖ, ଏ ଦେଇଛି 2p, P ଦେଇଛି P, ତାହେଲେ ଏଠି ଆମେ କ'ଣ ପାଇପାରିବା? SI ପାଇପାରିବା କି ନୁହେଁ? SI is equal to କ'ଣ ହବ? A minus P। A minus P ଯେ କେତେ? 2p minus P is equal to P. So SI ପାଇଗଲେ P, T ପାଇଗଲେ 8 ଇୟର୍ସ। ବୁଝିଲା? ବର୍ତ୍ତମାନ ଆମକୁ କ'ଣ ପାଇବାର ଅଛି ଏଠି ଦେଖ, ଏଠି ଆମେ R ପାଇଯିବା। R ପାଇଗଲେ ନେକ୍ସଟ ଟାଇମରେ ଆମେ କ'ଣ କରିବା ନା ଆମର 5 ଟାଇମ୍ସ ଯେତେବେଳେ ଦେଇଛି ସେଇ ଅନୁସାରେ ଆମେ ବାହାର କରିବା। ଫାର୍ଷ୍ଟ ଅଫ ଅଲ୍ ଏଠି ଆମକୁ R ପାଇବାକୁ ପଡିବ। R ପାଇବା ପାଇଁ କ'ଣ କରିବା? I into 100, I ଅଛି P, P into 100 by R ର ଫର୍ମୁଲା କ'ଣ ଦେଖ, R ର ଫର୍ମୁଲା P into T, ତଳେ P into T। ବୁଝିଗଲା? ତାହେଲେ ଏଠି କ'ଣ ହବ? T ବଦଳରେ ଆମେ କେତେ ଲେଖିବା? 8। ବୁଝିଗଲା? ତ P କୁ P କଟିଗଲା, ତାହେଲେ R ବାହାରିଲା କେତେ? 100 ବାଇ 8। ବୁଝିଗଲା? ସୋ 100 ବାଇ 8 ଯେ କେତେ ଆମର? ତମେ ଏଠି ଡାଇରେକ୍ଟଲି କ'ଣ କରିପାରିବ ନା ଆମର 2 4 ଯା, ତୁମେ ଏଠି ଡାଇରେକ୍ଟଲି ରଖିଦେଇଥାଅ 100 ବାଇ 4, କିଛି କାଟିବା ଦରକାର ନାହିଁ, 100 ବାଇ 8 ରଖିଦେଇଥାଅ। ଓକେ, ତାପରେ ଏଠି ତମକୁ R ମିଳିଗଲା। ନେକ୍ସଟ ଷ୍ଟେପରେ କ'ଣ ହବ? ଆମର ପ୍ରିନ୍ସିପାଲ ହଉଛି P, ତାପରେ ସେ କ'ଣ କହିଛି? 5 ଟାଇମ୍ସ ହେଇଯିବ, ମାନେ ଆମାଉଣ୍ଟଟା 5P ହେଇଯିବ। ଓକେ, ତ ତମେ ନେକ୍ସଟ ଷ୍ଟେପରେ ଲେଖିବ। ଓକେ, ଆମାଉଣ୍ଟଟା 5P ହେଇଗଲା। ଆମାଉଣ୍ଟ ଯେତେବେଳେ 5P ହେଇଯିବ, ଆମକୁ ଟାଇମଟା ସେ ମାଗିବ କେତେ ବୋଲି ହେଲା। ତ ଏଠି କ'ଣ କରିବ ନା ତମେ ଟାଇମ ବାହାର କରିବ। ଟାଇମ ବାହାର କରିବା ପାଇଁ ଫର୍ମୁଲା କ'ଣ ନା ଆମର I into 100 by P into R। ତାହେଲେ I କେତେ ଅଛି ଆମର ଦେଖ, ସିମ୍ପଲ ଇଣ୍ଟରେଷ୍ଟ ଆମର କେତେ ହେବ? ସିମ୍ପଲ ଇଣ୍ଟରେଷ୍ଟ ଆମେ ବାହାର କରିବା ପୁଣି ସେମିତି 5P minus ଏଠି କ'ଣ 2P minus P ଜାଗାରେ 5P minus P ହେଇଯିବ, ତାହେଲେ କେତେ ହେଇଯିବ? 4P। ବୁଝିହେଲା? ସୋ 4P into 100 by କେତେ ଆମର ଏଟା ଆମେ ବାହାର କରୁଛନ୍ତି T, T ପାଇଁ P into R। ତ P କେତେ ଆମର? P, ଦେନ୍ ଇଣ୍ଟୁ ଏଠି ଆମର କେତେ? 100 ବାଇ 8। ବୁଝିହେଲା? 100 by 8 is equal to ଦେଖ ଏଠି P କୁ P କଟିଗଲା, ଦେନ୍ 4 ଇଣ୍ଟୁ 100। ତାପରେ ଏଠି ଯେ ଆମର 100 ବାଇ 8 ଅଛି, ଯେତେବେଳେ ଉପରକୁ ପଳେଇବ କ'ଣ ହେଇଯିବ? 8 ବାଇ 100। ବୁଝିହେଲା? ତାହେଲେ 100 କୁ 100 କଟିଗଲା, is equal to 4 8 ଯା 32 ଇୟର୍ସ। ବୁଝିହେଲା? ତୁମର ଆନ୍ସର ବାହାରିଲା ଇଏ ହେଲା 32 ଇୟର୍ସ। ବୁଝିପାରିଲ? ଯଦି ବୁଝିପାରିଲନି ଟିକେ ବ୍ୟାକ୍ କରିନିଅ, ଯୋଉ କ୍ୱେଶ୍ଚିନ୍ ଆମେ ଏଇଟା ଷ୍ଟାର୍ଟିଂ କଲେ, ଆଉ ଥରେ ଦେଖିଦିଅ, ତମେମାନେ ଆରାମସେ ବୁଝିପାରିବ ଏବଂ ପଜ୍ କରିକି ତମେମାନେ ଲେଖିବାକୁ ଚାହୁଁଥିଲେ ମଧ୍ୟ ଲେଖିପାରିବ। ଯଦି ତମ ପାଖରେ ବୁକ୍ ନାହିଁ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିବ, ମୁଁ ତୁମମାନଙ୍କୁ ଯାହା ପଢଉଛି ତାର PDF ମଧ୍ୟ ପ୍ରୋଭାଇଡ କରିଦେବି। ଓକେ, ତାପରେ ଦେଖ ନେକ୍ସଟ ଆଉ କିଛି କ୍ୱେଶ୍ଚିନ୍ ଅଛି କି? ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ତମମାନଙ୍କୁ ଆମେ ଡିସ୍କସନ କରିଦେବା। ଦେଖ ନମ୍ବର 5 ରେ ସେ କ'ଣ କହିଛି ନା simple interest is 1/4 Of the principal, ଅର୍ଥାତ୍ ପ୍ରିନ୍ସିପାଲଟା ଯେତିକି ତାର 1/4 ହଉଛି SI। Okay, ଦେନ୍ ସେ କହିଛି the number of years is equal to the rate of interest. ଆମର R ଯାହା ଆମର ଟାଇମ୍ ତାହା। ଦେନ୍ ଫାଇଣ୍ଡ ରେଟ୍ କେତେ ଆମକୁ ସେ ଫାଇଣ୍ଡ କରିବା ପାଇଁ କହିଛି। ଓକେ, ସୋ ଆମର ପ୍ରିନ୍ସିପାଲଟା କେତେ? P। Okay, ତାପରେ ସେ କଣ କହିଛି ନା ସିମ୍ପଲ ଇଣ୍ଟରେଷ୍ଟଟା କେତେ ହେବ? 1/4 of P। ମନେ କର ଆମେ R is equal to କିଏ? ଟାଇମ୍। R ଆଉ ଟାଇମ୍ ସମାନ। ୟାକୁ ମନେ କର ନବା ଆମେ x। Okay, show ବର୍ତ୍ତମାନ ଆମେ କଣ ଜାଣିଛନ୍ତି ପିଲାମାନେ? ତମର ଫର୍ମୁଲା ତମେ ମାନେ କଣ ଜାଣିଛ? SI is equal to PTR by 100. Okay, SI is equal to PTR by 100. ତାହେଲେ ଆମର SI ଟା କେତେ ତୁମର କୁହ? 1/4 into P. So ଆମେ ଲେଖିପାରିବା P by 4. Okay, P by 4 is equal to P କେତେ, T କେତେ, R କେତେ? P ଆମର P ଅଛି, ଦେନ୍ T କେତେ ଅଛି ଏଠି ଆମର? T ନା, ହଁ, T is equal to X into X, R କେତେ? X by 100. Okay, ଏତିକି ବାହାରି ପଡିଲା। ତାହେଲେ P by 4 is equal to ଇଏ କେତେ ହେବ? P x square, P x square by 100. ଏବେ କଣ ହବ ଦେଖ, ଏଠି ତମର P ସହିତ ମଲ୍ଟିପ୍ଲାଏ ହେଇଯିବ 100, 4 ସହିତ ମଲ୍ଟିପ୍ଲାଏ ହେଇଯିବ P x square. Okay, so ଏଠି ତମର କଣ ହବ? ଅଦରୱାଇଜ ତମେ ଡାଇରେକ୍ଟଲି କାଟି ପାରିବ ମଧ୍ୟ, P କୁ P ମଧ୍ୟ କାଟି ପାରିବ। ଯେହେତୁ ଦୁଇଟା ଉପରେ ଅଛି, ତମେ କାଟି ପାରିବ। ଇଏ ହେଲା 1/4, ଇଏ ହେଲା x square. ତାହେଲେ ଇଏ ଗୋଟେ ପଟେ ମଲ୍ଟିପ୍ଲାଏ ହେଇଗଲେ ଇଏ ହେଇଗଲା 4x square, ଇଏ ହେଲା 100। ବୁଝିଲା? 100 into 1 ଯେ 100। ତାହେଲେ x square is equal to 100 by 4, then x square is equal to କେତେ ହେବ? 25। ତାହେଲେ x is equal to କେତେ? 5। ବୁଝିହେଲା ଆନ୍ସର? ତ ତମର ଏଠି ରେଟ୍ କେତେ ହେଲା? 5। ରେଟ୍ ମଧ୍ୟ 5 ଏବଂ ଟାଇମ୍ ମଧ୍ୟ 5 ଇୟର୍ସ। ବୁଝିହେଲା? ତ ଏତିକି କ୍ୱେଶ୍ଚିନ୍ ତମମାନଙ୍କର ଥିଲା। ତ ଏଇସବୁ ତମେ ଜଷ୍ଟ ଟିକେ ତମର ମାଇଣ୍ଡ ୟୁଜ୍ କଲେ ତମେ ଆରାମସେ କରିପାରିବ। ଓକେ, ସୋ I Hope ତମମାନଙ୍କୁ କ୍ଲାସଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବ ଏବଂ ତମ ଫ୍ରେଣ୍ଡସ୍ ମାନଙ୍କ ସହ ମେନଲି ସେୟାର କରିବ, ଯଦ୍ୱାରା ସେମାନେ ମଧ୍ୟ ଏଇସବୁ କ୍ଲାସେସ୍ ପାଇପାରିବେ। ଓକେ, ୟା ପରେ ପୁଣି ଆମେ ନେକ୍ସଟ ଡିସ୍କସନ କରିବା ରେସିଓ ଆଣ୍ଡ ପ୍ରପୋର୍ସନ। ସୋ ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ କ୍ଲାସରେ। Thank you.